ଆମେରିକାରେ 6 ମାସର ପିଲାଙ୍କୁ ଲାଗିବ କରୋନା ଟିକା। ୟୁଏସ୍ ଫୁଡ୍ ଓ ଡ୍ରଗ୍ ଆଡମିନିଷ୍ଟ୍ରେସନ ପକ୍ଷରୁ ଏନେଇ ଦୁଇଟି କମ୍ପାନୀକୁ ଜରୁରୀ ଅନୁମୋଦନ ମିଳିଛି। 6 ମାସରୁ 5 ବର୍ଷର ପିଲାଙ୍କୁ ମଡର୍ଣ୍ଣା ଟିକାର ଦୁଇଟି ଡୋଜ୍ ଲଗାଯିବ। ସେହିପରି 6 ମାସରୁ 4 ବର୍ଷର ପିଲାଙ୍କୁ ଫାଇଜରର ତିନୋଟି ଡୋଜ୍ ଟିକା ଦିଆଯିବ। ଟିକାକରଣରେ ଆଉ ପାଦେ ଆଗକୁ ଯାଇ ଏଭଳି ନିଷ୍ପତ୍ତି ଆମେରିକାରେ ନିଆଯାଇଛି। ଖୁବ୍ଶୀଘ୍ର 10 ମିଲିୟନ ଡୋଜ୍ ଦେଶର ବିଭିନ୍ନ ଅଞ୍ଚଳରେ ପହଞ୍ଚାଯିବାକୁ ଯୋଜନା ହୋଇଛି।
ବର୍ତ୍ତମାନ ପୃଥିବୀ ପୃଷ୍ଠରେ ସବୁଠାରୁ ପ୍ରଥମେ ଏତେ ଲୋଅର ଏଜ୍ ଗ୍ରୁପରେ ଆପ୍ରୁଭ୍ କରିବା ହେଉଛି ପ୍ରଥମ କଣ୍ଟ୍ରି ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ତ ତାପରେ ଆମେ ଯଦି ଦେଖିବା, ଆମ ଭାରତବର୍ଷର ମଧ୍ୟ ସ୍ଥିତି ବହୁତ ଭଲ। ଆମେ ମଧ୍ୟ ଅଲରେଡ଼ି ଆପ୍ରୁଭ୍ ହେଇସାରିଛି 5 ବର୍ଷରୁ 12 ବର୍ଷ ପିଲାଙ୍କ ପାଇଁ ଦୁଇଟା ଟୀକା, କର୍ବିଭାକ୍ସ ଆଉ କୋଭାକ୍ସିନ୍ ଅଲରେଡ଼ି ହେଇସାରିଛି। ଆଉ ସବୁଠୁ ଆଶ୍ୱସ୍ତିକର ବିଷୟ, ଯେଉଁ ଭାରତ ବାୟୋଟେକ୍ର କୋଭାକ୍ସିନ୍, ତାର ମଧ୍ୟ ଟ୍ରାଏଲ୍ ସରିଛି, ତାର ମଧ୍ୟ ସେମାନେ ଆପ୍ରୁଭ୍ କରିସାରିଛନ୍ତି। ସେମାନେ କହିସାରିଛନ୍ତି ଯେ 2ରୁ 18 ବର୍ଷ ଭିତରେ ଯେଉଁ ଆସିଥିଲା, ଆପ୍ରୁଭାଲ୍ ଆସିଥିଲା, ସେଇଟା ରୋବଷ୍ଟ ଇମ୍ୟୁନିଟି ଦେଉଛି ଆଉ ବହୁତ ଭଲ ଉପକାରିତା ଦେଉଛି। ତେଣୁ ଏହା ପରେ ପରେ ଆମ ଭାରତବର୍ଷରେ ମଧ୍ୟ 5 ବର୍ଷ ତଳ ପିଲାକୁ, 2 ବର୍ଷ ଉର୍ଦ୍ଧ୍ୱ ପିଲାକୁ ଟୀକା ଆସିଯାଇ।